କେନ୍ଦ୍ରାପଡ଼ା ପୌରପାଳିକା ସମ୍ମୁଖରେ ବିଜେପି କର୍ମୀମାନେ ପୌରପାଳିକା ନଗର ସଭାପତି ଦିଲିପ୍ କୁମାର ଦାସଙ୍କ ନେତୃତ୍ୱରେ ଧାରଣା ଦେଇଛନ୍ତି। ବିଜେପି ସଭାପତି କିଶୋର କୁମାର ପଣ୍ଡା, ବିଭୁବନ ଜେନା, ସୁନାକର ବେହେରା, ମହମ୍ମଦ ସଲିମ ଖାନ, ନୃସିଂହ ପ୍ରସାଦ ପତ୍ରୀ, ମୁନା ଆଚାର୍ଯ୍ୟ, ନେଉର ସାହୁ, ଅଭିମନ୍ୟୁ ଗୁଚ୍ଛାୟତ, ମହିଳା ମୋର୍ଚ୍ଚା ନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ଏବଂ ପବିତ୍ର କୁମାର ପରିଡ଼ାଙ୍କ ସମେତ ମହେନ୍ଦ୍ର କୁମାର ପରିଡ଼ା ଉପସ୍ଥିତ ଥିଲେ। ପ୍ରଶାସନ ଘୋର ଦୁର୍ନୀତିରେ ବୁଡ଼ି ରହିଛି। ସହରବାସୀଙ୍କଠାରୁ ଟିକସ ନେଇ ସହରବାସୀଙ୍କ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛି ପୌର ପ୍ରଶାସନ। ସହର ସାରା ପରିମଳ ଅବସ୍ଥା ଡୁବି ଯାଇଛି। ବର୍ଷା ହେଲେ ନାଳ ନର୍ଦ୍ଦମା ପାଣି ଘରେ ପ୍ରବେଶ କରୁଛି। ରାସ୍ତା ଆଉ ଛକରେ ବିଜୁଳି ଆଲୁଅ ଦିନରେ ଜଳି ରାତିରେ ଲିଭୁଛି। ଆଉ ଅନେକ ସ୍ଥାନରେ ଦିନରାତି ଜଳୁଛି, କେତେକ ସ୍ଥାନରେ ଆଦୌ ଜଳୁନି। ରାସ୍ତାଘାଟ ଚାରିଆଡ଼େ ଖାଲ ଖମାରେ ଭର୍ତ୍ତି ହୋଇ ରହିଛି। କିନ୍ତୁ ଏସବୁ କାମରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଲୁଟି ନେଉଛି ପୌର ପ୍ରଶାସନ। ଦୀର୍ଘ ବର୍ଷ ହେଲାଣି କେନ୍ଦ୍ରାପଡ଼ା ପୌର ପରିଷଦର ନିର୍ବାଚନକୁ ବନ୍ଦ କରିଦେଇ ବିନା ପ୍ରତିନିଧିରେ ଚାଲିଛି ଲୁଟରାଜ। କେନ୍ଦ୍ରାପଡ଼ା ବିଧାୟକଙ୍କୁ ଟାର୍ଗେଟ କରିଛି ଦଳ। ସରକାରୀ ଦଳର ବିଧାୟକ ଏହିସବୁ ଦୁର୍ନୀତି ସମ୍ପର୍କରେ କେବେ ପାଟି ନ ଖୋଲି ଚୁପ୍ ରହିବା ଘଟଣା ଏହି ଦୁର୍ନୀତିରେ ବିଧାୟକଙ୍କ ସହମତି ରହିଥିବା ସୂଚନା ଦେଉଛି। ଦୀର୍ଘଦିନ ହେଲାଣି ଅନେକ କର୍ମଚାରୀ ଏଠାରେ ସ୍ଥାୟୀ ଚାକିରି କରିବା ପରି ରହିଛନ୍ତି, ଯେଉଁମାନେ ଏହି ଦୁର୍ନୀତିର ସୂତ୍ରଧାର ହୋଇଛନ୍ତି। ପୌର ନିର୍ବାହୀ ଅଧିକାରୀ ମଧ୍ୟ ଏଠାରେ ଦୀର୍ଘଦିନ ଧରି ରହି ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଏସବୁ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନଗର ବିଜେପି ଦାବି କରିଛି। ଭୁବନମୋହନ ଜେନା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କରିଛନ୍ତି, ତାକୁ ଉଚ୍ଛେଦ କରାଯାଉ ଏବଂ ସେ ଅବରୋଧ ପ୍ରକ୍ରିୟା ଉଚ୍ଛେଦ ହେଲେ ଯୋଉ ଏ ଅବରୋଧ ପାଇଁ ଯୋଉ କର୍ମଚାରୀ ଏବଂ ଅଫିସର ମାନେ ଦାୟୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ସେ ଅବରୋଧ ହଟାଯାଉ ଏବଂ ସେଠାରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରାଯିବା କଥା, ଡ୍ରେନେଜ ବ୍ୟବସ୍ଥା ସେଠାରେ କରାଯାଉ।
ଉପସ୍ଥିତ ଥିବା ନଗର ସଭାପତି ଦିଲୀପ ଦାସ କ'ଣ କହୁଛନ୍ତି, ଶୁଣନ୍ତୁ।
ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା, ୟାର ସ୍ଥିତି ଅତ୍ୟନ୍ତ ବିପନ୍ନ। ବୋର୍ଡ ଭାଙ୍ଗିବା ପରଠାରୁ ଏହାର ପରିଚାଳନା ଯେଉଁମାନଙ୍କ ପାଖରେ ଅଛି, ସେଇ କଥିତ କର୍ମଚାରୀମାନେ ଜନସାଧାରଣଙ୍କ ସାଧାରଣ ଜୀବନ ଯାପନରେ ସବୁଠୁ ବଡ଼ ବାଧାରେ ପରିଣତ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।